ଦର୍ଶକ ବନ୍ଧୁ, ଆସନ୍ତୁ କାର୍ଯ୍ୟକ୍ରମକୁ ଆଗକୁ ବଢ଼ାଇ ନେବା। ଆଉ ଦେବଦାସୀର ଏ ମହାମଞ୍ଚରେ ସମୟ ହେଇଛି ଆମ ଆଗାମୀ ପ୍ରତିଭାଙ୍କୁ, ମାନେ ଆମ ଆଗାମୀ ପ୍ରତିଯୋଗୀଙ୍କୁ ନିମନ୍ତ୍ରଣ କରିବାର। ଆଉ ସେ ହେଉଛନ୍ତି ସ୍ୱର୍ଣ୍ଣପ୍ରଭା ଖଟୋଇ।
ପିଢ଼ା ପକେଇ କୁଡୁଆ ଥୋଇ ଡାକିଲି ଖାଇବୁଆ, ମୁହଁ ଧୋଇଲା, ହାତ ଧୋଇଲା, କହିଲା ଆଉ ଚିଥା। ପିଢ଼ା ପକେଇ କୁଡୁଆ ଥୋଇ ଡାକିଲି ଖାଇବୁଆ, ମୁହଁ ଧୋଇଲା, ହାତ ଧୋଇଲା, କହିଲା ଆଉ ଚିଥା। ହେଲେ କାଳିଆ କୁଆଡ଼େ ଗଲା, ଦେଖ ସକାଳରୁ ସଞ୍ଜ ହେଲା। ହେଲେ କାଳିଆ କୁଆଡ଼େ ଗଲା, ଦେଖ ସକାଳରୁ ସଞ୍ଜ ହେଲା। ଏମିତି ଆଗରୁ ଦେଇ ସେ କଣ୍ଟ, ଆସିବ ବୋଲି ସେ ଭୁଲିଛି ବାଟ। ଜାଣେ ମୁଁ କାଳିଆ ଆସିବ ନାହିଁ, ତଥାପି ତା ବାଟ ଚାହେଁ ମୁଁ କାହିଁ। ଏମିତି ଆଗରୁ ଦେଇ ସେ କଣ୍ଟ, ଆସିବ ବୋଲି ସେ ଭୁଲିଛି ବାଟ। ଜାଣେ ମୁଁ କାଳିଆ ଆସିବ ନାହିଁ, ତଥାପି ତା ବାଟ ଚାହେଁ ମୁଁ କାହିଁ। କେତେ ଯୁଗରୁ ଏମିତି ଚାହିଁଥିଲି ମୁଁ ଚାହିଁଛି, କେତେ ଯୁଗରୁ ଏମିତି ଚାହିଁଥିଲି ମୁଁ ଚାହିଁଛି, ସତେ ଲାଗୁଛି ଆଜି ଆସିବ ଭୋଲା। ପିଢ଼ା ପକେଇ କୁଡୁଆ ଥୋଇ ଡାକିଲି ଖାଇବୁଆ, ମୁହଁ ଧୋଇଲା, ହାତ ଧୋଇଲା, କହିଲା ଆଉ ଚିଥା। ହେଲେ କାଳିଆ କୁଆଡ଼େ ଗଲା, ଦେଖ ସକାଳରୁ ସଞ୍ଜ ହେଲା। ହେଲେ କାଳିଆ କୁଆଡ଼େ ଗଲା, ଦେଖ ସକାଳରୁ ସଞ୍ଜ ହେଲା। ହେଲେ କାଳିଆ କୁଆଡ଼େ ଗଲା, ଦେଖ ସକାଳରୁ ସଞ୍ଜ ହେଲା। ହେଲେ କାଳିଆ କୁଆଡ଼େ ଗଲା, ଦେଖ ସକାଳରୁ ସଞ୍ଜ ହେଲା।
ସ୍ୱର୍ଣ୍ଣପ୍ରଭା।
ଆଜ୍ଞା।
ବହୁତ ତାରିଫ ନେଇଥିଲ ତମେ ମେଗା ଅଡ଼ିସନରେ, ଯେତିକି ମୋର ବି ମନେ ଅଛି। ଆଣ୍ଡ ଆଜି ଆସିଛ, ଏକଦମ ବହୁତ ହି ସୁନ୍ଦର ଲାଗୁଛ, ଗୋଟେ ନୂଆ ରୂପରେ ଆସିଛ। ସୋ ଜଜେସ୍ଙ୍କ ଠାରୁ ପ୍ରଥମେ ଜାଣିବାକୁ ଚାହିଁବି ତାଙ୍କ ରିଆକ୍ସନ୍ କେମିତି ରହିବ। ଆରମ୍ଭ କରିବି ମାଷ୍ଟର ଶାଶ୍ୱତ ଆପଣଙ୍କ ପାଖରୁ।
ସ୍ୱର୍ଣ୍ଣପ୍ରଭା।
ଆଜ୍ଞା ସାର୍।
ସ୍ୱର୍ଣ୍ଣପ୍ରଭା, ତମେ ଯେଉଁ ଭଳିଆ ଡାନ୍ସର, ମୁଁ ତମର କ୍ଲାସିକାଲ ପରଫର୍ମାନ୍ସ ଅଲରେଡ଼ି ଦେଖିସାରିଛି।
ଆଜ୍ଞା।
ଆଣ୍ଡ ତମେ କ୍ଲାସିକାଲି ବହୁତ ହି ଟ୍ରେଣ୍ଡ ଆଣ୍ଡ ବହୁତ ବାଲାନ୍ସ ତମର ବଡି ଲାଙ୍ଗୁଏଜ। ବଟ୍ ଆଜି ତମକୁ ଯେଉଁ ଡିଭୋସନାଲ ଫର୍ମରେ ଦେଖିଲି ଆଣ୍ଡ ଏଇଟା ବହୁତ ହି ଅଲଗା ଲାଗିଲା, ମାନେ ଗୋଟେ ନୂଆ ଟ୍ରାନଜିସନ୍ ତମେ କ୍ରିଏଟ୍ କରିଛ ନିଜ ପାଇଁ ଏବଂ ମଞ୍ଚ ପାଇଁ ଆଣ୍ଡ ଗୀତର ଯାହା ଡିମାଣ୍ଡ ଥିଲା, because ଗୀତଟା ବହୁତ ବହୁତ ମାନେ ସେଥିରେ ଭକ୍ତି ତ ଭାବ ତ ଅଛି, ବଟ୍ ସେ ଯେଉଁ ନଟଖଟ ଅଦାଇଁ ଅଛି, ମାନେ ମୁଁ ପିଢ଼ା ପକେଇଛି ତୁ ଆସୁନୁ କାହିଁକି, ଯେଉଁ ଡିମାଣ୍ଡଟା ଅଛି, ମନର ଯେଉଁ ଡିମାଣ୍ଡଟା ଅଛି, ଯେଉଁଟା ପ୍ରେଜେଣ୍ଟ କରିବା ପାଇଁ ତମେ ଚାହୁଁଥିଲ, ସେ ଯେଉଁ ଫୋକ୍ ଏଲିମେଣ୍ଟ ସାଙ୍ଗରେ ତାକୁ ପ୍ରେଜେଣ୍ଟ କଲ, ମୋତେ ଟିକେ ନୂଆ ଲାଗିଲା। କମ୍ପାରେଟିଭଲି ଆଗ ପରଫର୍ମାନ୍ସ ଅପେକ୍ଷା ଏଇଟା ଭଲ ଲାଗିଲା। ବଟ୍ ମୋତେ ଲାଗୁଥିଲା ଯେ ତୁମକୁ ଆଉ ଟିକେ ପ୍ରାକ୍ଟିସ୍ ଦରକାର ଥିଲା। You wanted to do something good, but greater ହେବା ପାଇଁ ଆଉ ଟିକେ ସାଧନାର କମି ଥିଲା ମୋତେ ଲାଗିଲା। ବଟ୍ ମୋତେ ଲାଗୁଛି ତୁମେ ପ୍ରାକ୍ଟିସ୍ କଲେ ଆଉ ଟିକେ ଭଲ ପରଫର୍ମ ବି କରିପାରିବ। ବଟ୍ ଏଇଟା ଠିକ୍ ଥିଲା, ଏମିତି ନାହିଁ ଯେ ଏଇଟା ମାନେ ବିଲକୁଲ ଭଲ ନଥିଲା, ସେମିତି କହିହେବନି। ବଟ୍ ଏଇଟା ବି ଭଲ ଥିଲା, ବଟ୍ ଆଉ ଟିକେ ରିଫାଇନମେଣ୍ଟ ପରଫର୍ମାନ୍ସରେ ଆସିଥିଲେ ବେଟର୍ ଲାଗିଥାନ୍ତା ବୋଲି ମୁଁ ଭାବୁଛି। Okay?
Thank you.
God bless you.
Thank you.
Thank you so much. Sritam ଭାଇ।
ସ୍ୱର୍ଣ୍ଣପ୍ରଭା।
ଆଜ୍ଞା ସାର୍।
ବଢ଼ିଆ, ତମେ ମାନେ ପୁରା ଷ୍ଟେଜକୁ କଭର କରି ତମେ ପରଫର୍ମାନ୍ସ କଲ, ବହୁତ ଭଲ ଲାଗିଲା। ଏବଂ ଯାହା ଲାଗିଲା ଯେ ତମେ ଅବିକା ହେଉଛି ଗୁଡ୍ରେ ଅଛ, ତମକୁ ବେଷ୍ଟ ହେବା ପାଇଁ ଗୋଟେ ଜମ୍ପଟା ଦରକାର ତମକୁ, ବୁଝିପାରିଲ?
ଆଜ୍ଞା ସାର୍, ଆଜ୍ଞା ସାର୍।
ସେଇ ଯେଉଁ ଏକ୍ସ ଫ୍ୟାକ୍ଟରଟାକୁ ନିଜ ଭିତରେ ଖୋଜ। ଯେପର୍ଯ୍ୟନ୍ତ ସେଇଟା ନ ପାଇବ, ତମେ ବେଷ୍ଟ ହେବା ଭିତରେ ଯେଉଁ ଗ୍ୟାପ୍ଟା ଅଛି ସେ ଜାଗାରେ ପହଞ୍ଚି ପାରିବନି। ତେଣୁ ମୋର ଯେଉଁ ଭଲ କ୍ୱାଲିଟିଟା ମୁଁ ତାକୁ କେମିତି ଏନହାନ୍ସ କରିବି, ସେଇଟା ଚେଷ୍ଟାରେ ଲାଗ। ନିଶ୍ଚିତ ଭାବରେ ତମେ ଜଣେ ଭଲ ଡ୍ୟାନ୍ସର ହେଇପାରିବ। Okay, all the best.
Thank you sir.
Thank you so much. Ameli ଆପା।
Swarnaprabha, କାଳିଆ କୁଆଡ଼େ ଗଲା?
ଆଜ୍ଞା ମ୍ୟାମ୍। ଅଛି, ନେଇ ଆସିବି ତାକୁ ପୁଣି।
ତ ତୁମ ଏକ୍ସପ୍ରେସନ୍ ସବୁ ଜାଗାରେ ସେମ୍ ଲାଗିଲା ଲୋ ମୋତେ। ଯେଉଁ କାଳିଆ କୁଆଡ଼େ ଗଲା, ଯେଉଁ ଏକ୍ସପ୍ରେସନ୍ ଯେଉଁ ଖୋଜିବାର, ମୋତେ ସେଇଟା ଟିକେ କମ୍ ଲାଗିଲା। ତୁମଠୁ ଏକ୍ସପେକ୍ଟେସନ୍ ଆମର ବହୁତ ଅଛି, ସେଥିପାଇଁ ଆମକୁ ଟିକେ ଟିକେ କମ୍ ଲାଗୁଛି।
ଆଜ୍ଞା sir.
ଅଦରୱାଇଜ୍ ତୁମେ ବହୁତ ବଢ଼ିଆ କରିଛ। ଫର୍ମଟା ବି ବହୁତ ବଢ଼ିଆ ଥିଲା, ଷ୍ଟେଜ୍ କଭରିଂ ବହୁତ ବଢ଼ିଆ ଥିଲା, ଆଉ ସବୁ ଭଲ ଥିଲା। Thank you.
Thank you.
Thank you so much. Special ଜଜ୍ଙ୍କ ପାଖକୁ ଯିବା।
ନିଶ୍ଚିନ୍ତ।
ଓକେ, ଆରମ୍ଭ କରି ପ୍ରତିଭା ମ୍ୟାଡ଼ାମ୍ ଆପଣଙ୍କ ପାଖରୁ।
ଆଗ ନାଚ ତ ଦେଖିନି ମୁଁ, ସେଥିପାଇଁ ଏଇ ନାଚ ଉପରେ କମେଣ୍ଟ ଦେବି। ଶୁଣିଲି ଯେ ତମେ ବହୁତ ଭଲ ଓଡ଼ିଶୀ ଡାନ୍ସର ବୋଲି, ସେଥିପାଇଁ ଖୁସି ଲାଗିଲା। ବଟ୍ ଆଜି ବି ଯାହା କଲ ବହୁତ ଭଲ ଲାଗିଲା ନାଚ।
Thank you ma'am.
And ଟିକେ ଉଣେଇଶ ବିଶ ତ ନାଚରେ ରୁହେ। ଓଡ଼ିଶୀରୁ ଜମ୍ପ କରିକି ତମେ ଆସିଛ ଏଇ ଯେଉଁ ଫର୍ମକୁ, ତ ଭଲ ଲାଗିଲା। ଆଉ ଟିକେ ବେଟର୍ କରିବ, କାହିଁକିନା ଜାଣିଛ ଏଇଟା କମ୍ପିଟିସନ୍ ଫିଲ୍ଡ ବୋଲି। ଯେତେ ଡାନ୍ସର ଅଛନ୍ତି ତାଙ୍କଠୁ ଚେଷ୍ଟା କରିବ ଆହୁରି ଭଲ କେମିତି କରିବ, କାହିଁକିନା ସମସ୍ତଙ୍କ ମନରେ ତ ଜିତିବା ହିଁ ଆଶା ଥାଏ ନା।
ଆଜ୍ଞା ମ୍ୟାମ୍।
ସେଥିପାଇଁ ଆଉ ଟିକେ ବେଟର୍ କରିବ।
ଆଜ୍ଞା ma'am. Thank you ma'am.
God bless.
Thank you so much madam. Vivek sir.
ମାମା, କାଳିଆ କ'ଣ ତମକୁ ଠକିଦେଲେ, ଆସିଲେନି?
ନାଇଁ, ଆସିବେ, ଟିକେ ଟିକେ ଠକି ଦେଇଛନ୍ତି ଆଉ।
ନା ନା, କାଳିଆ ଆସିଛନ୍ତି, ତାଙ୍କର ଆଶୀର୍ବାଦ ଅଛି ବୋଲି ତମେ ଦେଖ ନୃତ୍ୟ ବି ଗୋଟେ କଳା।
ଆଜ୍ଞା ସାର୍।
ସେ ତମକୁ ଆଶୀର୍ବାଦ କରିଛନ୍ତି ବୋଲି ତମେ ନାଚୁଛ, ଏତେ ସୁନ୍ଦର ନାଚୁଛ, ଏତେ ବଡ଼ ମଞ୍ଚ ପାଇଛ, ତମକୁ ସମସ୍ତେ ଦେଖୁଛନ୍ତି, ବୁଝିପାରୁଛ କି ନାହିଁ?
ଆଜ୍ଞା ସାର୍।
ବାକି ଆଜିର ଯାହା ପରଫର୍ମାନ୍ସ ଥିଲା ଭଲ ତ ଥିଲା, ସମସ୍ତେ କହିଛନ୍ତି ଅବଭିୟସଲି କିଛି ଖରାପ ନାହିଁ। ଟିକେ ଟିକେ ଛୋଟ ଛୋଟ ମିଷ୍ଟେକ୍ ଯେଉଁଗୁଡ଼ାକ ରହୁଛି, ମୁଁ ଯାହା ଲକ୍ଷ୍ୟ କଲି, ତମେ ଗୋଟେ ଷ୍ଟେପ୍ରୁ ଆଉ ଗୋଟେ ଷ୍ଟେପ୍କୁ ଜମ୍ପ କରୁଛ, କିନ୍ତୁ ଫାର୍ଷ୍ଟଟା ଇନକମ୍ପ୍ଲିଟ୍ ରହୁଛି, ସେକେଣ୍ଡକୁ ତମେ ଜମ୍ପ କରିଯାଉଛ, ବୁଝିପାରୁଛ?
ଆଜ୍ଞା ସାର୍।
ସେଇ ଛୋଟ ଛୋଟ ଜିନିଷ ଗୁଡ଼ାକ ଟିକେ ଜଗିଦେବ, ବୁଝିପାରୁଛ?
ଆଜ୍ଞା ସାର୍। ଆଜ୍ଞା sir.
God bless you.
Thank you sir.
Thank you so much. ସମସ୍ତଙ୍କ ପାଖରୁ ଟିପ୍ ପାଇଲ, କମ୍ପ୍ଲିମେଣ୍ଟସ୍ ପାଇଲ, ସବୁ କିଛି ଜାଣିଗଲ ନିଜ ପରଫର୍ମାନ୍ସକୁ ନେଇ। ବାକି ମାର୍କସର କଥା ରହିଲା, ସେଇଟା ଆମେ ଯେମିତି ସମସ୍ତଙ୍କ ପାଇଁ ରଖିଛୁ, ତମ ପାଇଁ ବି ହିଡେନ୍, ଲାଷ୍ଟରେ ଜାଣିବା। ବର୍ତ୍ତମାନ ପାଇଁ thank you so much. ନିଜ ସିଟ୍ରେ ବସିଯାଅ।
Thank you.
ଆପଣଙ୍କ ପ୍ରିୟ ସିଦ୍ଧାର୍ଥ ଟିଭି ଏବେ DTH ରେ ଉପଲବ୍ଧ।
ଭରପୁର ମନୋରଞ୍ଜନ ପାଇଁ Airtel DTH channel number 600, Tata Play channel number 1757 ଓ ସନ୍ ଡିରେକ୍ଟ ଚ୍ୟାନେଲ ନମ୍ବର 657 କୁ ଆଜି ହିଁ ଭିଜିଟ୍ କରନ୍ତୁ।
ସିଦ୍ଧାର୍ଥ ଟିଭି ଦେଖିବା ପାଇଁ ଆପଣଙ୍କ DTH ଅପରେଟରକୁ ଏବେ ହିଁ କଲ୍ କରନ୍ତୁ।